ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଜାଣିବା ସୁନ୍ଦର ମଜାଦାର ଭିଡ଼ିଓରେ, ଯଦି ପ୍ରତ୍ୟେକ ଦିନ ଆପଣମାନେ ସକାଳେ ଉଠି ଏହି କାମ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନରୁ ଦରିଦ୍ରତା ଦୂର ହେଇଯିବ, ଧନ ନିଶ୍ଚିତ ଭାବରେ ଆସିବ। କେଉଁ ସେ କଥା, କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣମାନେ ସାଧାରଣତଃ ସକାଳୁ ଉଠି ହାତ ଦୁଇ କରମଣ୍ଡଳକୁ ଯୋଡ଼ି ମୁହଁରେ ହାତ ବୁଲାନ୍ତି। ହାତ ବୁଲିବା ସହିତ କେଉଁ କାମ କରିବେ ଯାହାଦ୍ୱାରା ଜୀବନରେ ଦୁଃଖ ଦୂର ହେବ, ଦରିଦ୍ରତା ଦୂର ହେବ, ଶାନ୍ତି ଆସିବ, ଧନ ଆସିବ, ସବୁକିଛି ମିଳିବ। ଭିଡ଼ିଓଟିରେ ବନେଇ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଭଳିଆ ସମସ୍ତେ ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କୁ ମୁଁ 12 ଜଣଙ୍କର ନାମ କହିବି ଆଜି। ସେଇ ନାମ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ନିଶ୍ଚିତ ସେମାନଙ୍କର ନାମ ଉଚ୍ଚାରଣ କରିବେ। କେଉଁ କେଉଁ ନାମ? ପ୍ରଥମେ ଅଛନ୍ତି ସ୍ୱୟମ୍ଭୁ। ସ୍ୱୟମ୍ଭୁ କିଏ? ସିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ସୃଷ୍ଟିକର୍ତ୍ତା। ପ୍ରତ୍ୟେକ ଜୀବନରେ ଯିଏ ଭାଗ୍ୟ ନିର୍ଦ୍ଧାରଣ କରିକି ଏ ମର୍ତ୍ତ୍ୟମଣ୍ଡଳକୁ ପଠାଇଥାନ୍ତି, ସେଇ ସ୍ୱୟମ୍ଭୁ ହେଉଛନ୍ତି ସେଇ ବ୍ରହ୍ମା। ଦ୍ୱିତୀୟରେ କିଏ ଆସିବେ? ନାରଦ। କିଏ ନା ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ। ଜାଣିଥିବେ, କଥା କଥା ଆକାରରେ ଯିଏ ସବୁବେଳେ ନାରାୟଣ ନାରାୟଣ କହିଥାନ୍ତି, ତାକୁ ଆଉ ମଧ୍ୟ କ'ଣ କୁହାଯାଇଥାଏ ନା ସ୍ୱର୍ଗପୁରର ସମ୍ବାଦ ପ୍ରଚାରକ କହନ୍ତି। ଯେମିତି ମର୍ତ୍ତ୍ୟମଣ୍ଡଳରେ ସବୁ ନ୍ୟୁଜ୍ କଭରେଜ କରନ୍ତି ଯେଉଁ ମିଡ଼ିଆ ଭାଇ ବନ୍ଧୁ ଭଉଣୀମାନେ ସବୁ ଅଛନ୍ତି, ସେଇଭଳିଆ ସ୍ୱର୍ଗପୁରରେ ମଧ୍ୟ ସେ ଭୂମିକା ନିର୍ବାହ କରନ୍ତି କିଏ? ନାରଦ। ଆଜ୍ଞା, ନାରଦକୁ ଭୁଲ ବୁଝିବେନି, କିନ୍ତୁ ଯେମିତି ଆମର ବର୍ତ୍ତମାନ ଯୁଗରେ ମିଡ଼ିଆ ଭାଇମାନଙ୍କର ଯେମିତି ଭୂମିକା, ସତ୍ୟ ଜିନିଷକୁ ବାହାରକୁ ଲୋକଲୋଚନକୁ ଆଣିବା ପାଇଁ ଯେମିତି ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତାଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ପ୍ରତ୍ୟେକ ଦିନ ସକାଳୁ ଉଠିଆ କରନ୍ତୁ, ଦେଖିବ ଆପଣଙ୍କର ଜୀବନ ସୁଖମୟ ହେବ, ଦରିଦ୍ରତା ଦୂରୀକରଣ ହେବ। ତ 3 ନମ୍ବର ଜାଣିବା କିଏ? ଶମ୍ଭୁ। ଶମ୍ଭୁ ଆଜ୍ଞା କାହାକୁ? ସେ ମହାଦେବ ଶିବ, ସେଇ ଭଗବାନଙ୍କୁ ଆମେ କହିଥାଉ ଶମ୍ଭୁ। ଆଜ୍ଞା, ଗୋଟେ ମଜାଦାର କଥା ଶୁଣନ୍ତୁ। ଶମ୍ଭୁ ଯେତେବେଳେ ଶିବଙ୍କର କଥା ପଡ଼ିଲା, ଦିନେ ଚୋର କ'ଣ ହେଇଛି ନା ଚୋରି କରିବା ପାଇଁ ଯାଇଛି। କେଉଁଠି? ଶିବ ମନ୍ଦିରକୁ ଚୋରି କରିବା ଯାଇଛି। କାହିଁକି ନା ଶିବ ମନ୍ଦିରରେ ଗୋଟେ ଘଣ୍ଟା ଲାଗିଛି, ବଡ଼ ଘଣ୍ଟାଟେ। ଚୋର ଭାବିଛି ସେଇ ଘଣ୍ଟାଟିକୁ ଚୋରି କରି ନେଇ ଆସିଲେ ତାର କିଛି ଦିନ ଆପାତ ଗୁଜୁରାଣ ମେଣ୍ଟେଇ ଯିବ। ସେଇ ଆଶାରେ ଯାଇଛି, ଚୋରି କରିବା ପାଇଁ ଯାଇଛି, ମନ୍ଦିର ଗର୍ଭ ଭିତରକୁ ପଶି ଯାଇଛି। ତାପରେ ଅନ୍ଧାର ରାତିରେ ଯେତେବେଳେ ସେ ହାତ ବଢ଼େଇଛି ଘଣ୍ଟିଟିକୁ ଚୋରାଇବ ବୋଲି, ଚୋର ହାତ ପାଇନାହିଁ। କ'ଣ କରିବ? ଅନ୍ଧାରରେ କ'ଣ କରୁଛି ନା ସେ ଗୋଡ଼ରେ ଏମିତି ଗୋଡ଼ରେ କ'ଣ କରୁଛି, ଗତି କରୁଛି, କ'ଣ ଗୋଟେ ଜିନିଷ ବାଜିଯିବ, ଉଞ୍ଚା ଜିନିଷ, ଯାହାକି ସେ ତା ଉପରେ ଠିଆ ହେଇ ମଧ୍ୟ ସେ ଜିନିଷଟିକୁ, ଘଣ୍ଟଟିକୁ ଆଣିପାରିବ ବା ଖୋଲେଇ ପାରିବ। ଗୋଡ଼ ବଜଉ ବଜଉ କେଉଁଥିରେ ବାଜିଗଲା? ଗୋଟେ ଉଞ୍ଚା ଜିନିଷରେ ବାଜିଗଲା। ଆଜ୍ଞା, ଆପଣମାନେ ସବୁ ଜାଣିସାରିବେନି, ସିଏ ହେଉଛି ଶିବଙ୍କର ଲିଙ୍ଗ।
ଚୋର କହୁଛି ପାଇଯାଇଛି। ଚୋର କ'ଣ କହିଲା? କହିଲା, मैं ढूंढ लिया, मैं एक ऊंचा चीज ढूंढ लिया। ତ ଚୋର କ'ଣ କଲା ନା, ସେଥିରେ ସେ ଛିଡ଼ା ହେଲା। ଛିଡ଼ା ହେଇକି ଘଣ୍ଟିଟିକୁ ଖୋଲୁଥିବା ସମୟରେ ମହାଦେବ ଶିବ ଭୋଲା ମହାଶଙ୍କର ପ୍ରକଟ हो गया ଏବଂ କହିଲେ, ରହିଯା। ଇଏ କହିଲା, କିଏ ମୋତେ ରହିଯିବା ପାଇଁ କହିଲା? ଯେତେବେଳେ ଦେଖିଲା, ସ୍ୱୟଂ ଶିବ ମହାଦେବ ତାଙ୍କ ଆଗରେ ପ୍ରକଟ ହୋଇଛନ୍ତି ଏବଂ କହୁଛନ୍ତି, ହେ ମୋର ବିରାଟ ଭକ୍ତ, ବଡ଼ ଭକ୍ତ, ତୁ ଓହ୍ଲେଇଆ। ସେ କହୁଛନ୍ତି, ମୁଁ ଆପଣଙ୍କର ଭକ୍ତ ହେଲି କେତେବେଳେ? ମୁଁ ତ ଚୋର। ନା, ତୁ ମୋର ବଡ଼ ଭକ୍ତଟେ। କାହିଁକି ନା, ସମସ୍ତେ ହାଲକା ଜିନିଷ ଦେଇ ମୋ ଉପରେ ମୋତେ ପ୍ରସନ୍ନ କରିଥାନ୍ତି, ତୁ କିନ୍ତୁ ବହୁତ ଓଜନିଆ ଜିନିଷଟେ ରଖି ମୋତେ ପ୍ରସନ୍ନ କରିଛୁ। ନା କ'ଣ? ନା, ତୋର ପୁରା ଶରୀର ମୋ ଉପରେ ରଖିଦେଇଛୁ, ୟାଠୁ ବଡ଼ କିଛି ଅଛି? ତ କ'ଣ ମାଗୁଛୁ ମାଗ, ମୁଁ ବହୁତ ଖୁସି ବା ପ୍ରସନ୍ନ ଅଛି। ଚୋର ବି କଳିଯୁଗର ଚୋର, କଳିଯୁଗର ମଣିଷ ଆଜ୍ଞା, ସାମାନ୍ୟ ଏମାନେ ମଣିଷ ନୁହନ୍ତି, ବହୁତ ଚାଲାକ। ଚୋରଟି ମାଗିଛି, ଠିକ ଅଛି ମହାଦେବ, ଆପଣଙ୍କର ତ ସବୁ ତିନି, ଆପଣ ସବୁ ତିନି ତିନି ସଂଖ୍ୟାକୁ ବହୁତ ପ୍ରିୟ ବା ପସନ୍ଦ କରିଥାନ୍ତି, ତ ଗୋଟିଏ କାମ କରନ୍ତୁ, ଆପଣଙ୍କର ତ୍ରିଶୂଳ ତିନି, ଜାଣିଥିବେ ସବୁ ମହାଦେବଙ୍କର, ଶଙ୍କର ନାମ ହେଉଛି ତିନି, ତ୍ରିଶୂଳ ତିନି, ଆଉ ରହିଲେ କିଏ ଆପଣମାନେ ଜାଣିଥିବେ, ଡମ୍ବରୁ ତିନି, ଆଉ କିଏ ରହିଲେ ବୃଷଭ, ସିଏ ମଧ୍ୟ ତିନି, ସବୁକିଛି ପ୍ରାୟ ତାଙ୍କର ତିନି ଥାନ୍ତି। ହଁ, ପାର୍ବତୀ ମାତା, ତାଙ୍କ ନାମ ମଧ୍ୟ ତିନି, ସେ ପ୍ରାୟ ତିନି ତାଙ୍କର ଅକ୍ଷର ସହିତ ଯୋଡ଼ି। ହଁ, ବେଲପତ୍ର ଅଛି ତିନି, ତ ସବୁକିଛି ତିନି, ତାଙ୍କର ତିନିକୁ ବହୁତ ଭାରି ପସନ୍ଦ। ସିଏ ବି ଚୋର ବି କହୁଛି ଯେ ମହାଦେବ, ଗୋଟେ କାମ କରନ୍ତୁ, ମୋତେ ତିନିଟି ବର ପ୍ରଦାନ କରନ୍ତୁ। ନା ହଉ, ଚାଲାକ ତୁ ବହୁତ ଅଛୁ, ହଉ ଠିକ ଅଛି, ମାଗେ। ତ ପ୍ରଥମ ବରରେ କ'ଣ ମାଗୁଛି ଚୋର? କହୁଛି, ମୁଁ ବାହା ହେଇନାହିଁ ଏତେ ପର୍ଯ୍ୟନ୍ତ, ମୋତେ ବର ଦିଅନ୍ତୁ, ମୁଁ ଯେମିତି ମୋର ବାହାଘର ହେଇଯାଉ। ନା ହଉ, ତଥାସ୍ତୁ। ତ ଦ୍ୱିତୀୟ ବର ମାଗ। ନା, ମୋର ଘର ନାହିଁ, ମୋତେ ଟିକେ ଘରଟିଏ କରିଦିଅନ୍ତୁ। ନା ଠିକ୍ ଅଛି, ତଥାସ୍ତୁ। ତୃତୀୟ ବର ମାଗ। ନା ତୃତୀୟ ବର ମୁଁ କ'ଣ ମାଗିବି? ଚୋର ଭାବୁଛି, ମୁଁ ତ ମାଗିନେଲି ସବୁକିଛି, ଆଉ କ'ଣ ମାଗିବି? ନା ଠିକ୍ ଅଛି, ତୃତୀୟ ବରରେ ମୋତେ ଏହା ଦିଅନ୍ତୁ, ମୋର ଯେତେବେଳେ ଇଚ୍ଛା ହେବ ମୁଁ ପୁଣି ତିନିଟି ବର ମାଗିବି। କହିଲେ, ହଁ, ଏହା କେମିତି? ଚୋର କହୁଛି, କ'ଣ ହେଲା ପ୍ରଭୁ, ମୁଁ କ'ଣ ଚାରିଟି ବର ମାଗିଛି? ନାଇଁ ତ, ମୁଁ 3 ନମ୍ବର ବର ହିଁ ମାଗୁଛି। ନା ହଁ। ନା ମୋତେ ଏହା ଦିଅନ୍ତୁ। ନା ଠିକ୍ ଅଛି, ତଥାସ୍ତୁ। ବହୁତ ଚାଲାକ ଆଜ୍ଞା। ଚୋରର ବାହାଘର ହେଇଗଲା, ଘର ବି ହେଇଗଲା। କିଛି ଦିନ ପରେ ଘରର ରଙ୍ଗ ଧୋଇ ଯାଇଛି। କହିଲା, ମିସ୍ତ୍ରୀ କାହିଁକି ଡାକିବି, ମୋର ତ ଫ୍ରି ମିସ୍ତ୍ରୀ ଅଛି, ତାକୁ ମୁଁ ଡାକେ। ତ ପୁଣି ସେ ଧ୍ୟାନରେ ମହାଦେବଙ୍କୁ ଡାକିଲା। ମହାଦେବ ପ୍ରକଟ ହେଲେ। ମହାଦେବ କହିଲେ, ମୁଁ ତିନିଟି ବର ପୁଣି ମାଗିବି। ନା ହଉ, ମାଗେ। ନା ମୋର ଘରର ରଙ୍ଗ ଛାଡ଼ି ଯାଇଛି, ତାର ରଙ୍ଗ ପୁଣି କରିଦିଅନ୍ତୁ। ନା ହଉ, ଠିକ୍ ଅଛି, ତଥାସ୍ତୁ। ଦ୍ୱିତୀୟ ବରରେ ମୁଁ ଏହା ମାଗୁଛି, ମୋ ଘର ଉପରେ ଯେମିତି ବର୍ଷା ନ ହଉ। ନା ଠିକ୍ ଅଛି। ନା ତୃତୀୟ ବର? ନା ତୃତୀୟ ବରରେ ମୁଁ ଏହା ମାଗୁଛି, ପୁଣି ମୋର ଯେତେବେଳେ ଇଚ୍ଛା ହେବ ମୁଁ ତିନିଟି ବର ମାଗିବି। ଶିବ କହିଲେ, ତୁ ବହୁତ ଚାଲାକ, ହଉ ତଥାସ୍ତୁ। କରିବା କଲେ ସେ। ପୁଣି କିଛି ଦିନ ଯାଇଛି, ସେ ଚୋର ଜ୍ୱରରେ ପଡ଼ିଲା। କହିଲା, ଡାକ୍ତରଙ୍କୁ କାହିଁକି ପଇସା ଦେବି, ମୋର ତ ଫ୍ରି ଡାକ୍ତର ଅଛନ୍ତି। ପୁଣି ଶିବଙ୍କୁ ଧ୍ୟାନ କଲା, ଶିବ ପ୍ରକଟ ହେଲେ। ଶିବ କହିଲେ, ମାଗ, କ'ଣ ମାଗିବୁ? ନା ମୋର ଜ୍ୱର ଭଲ ହେଇଯାଉ। ନା ଠିକ୍ ଅଛି, ତଥାସ୍ତୁ। ଦ୍ୱିତୀୟ ବରରେ ମୋର ଜ୍ୱର ଯେମିତି ମୋତେ କେବେ ନ ହଉ। ନା ଠିକ୍ ଅଛି, ତଥାସ୍ତୁ। ତୃତୀୟ ବରରେ? ନା ତୃତୀୟ ବର କ'ଣ ପ୍ରଭୁ ଆପଣ ଜାଣିନାହାନ୍ତି ମୁଁ କ'ଣ ମାଗିବି? ସେଇଆ ମାନେ ମୋର ଯେତେବେଳେ ଇଚ୍ଛା ହେବ ପୁଣି ତିନିଟି ବର ମାଗିବି। ନାରାୟଣ କହିଲେ, ହଇରେ ଭୋଳାନାଥ, ତମେ କାହିଁକି ଏମିତି ବର ଦଉଥିଲ? ତମେ ଟିକେ କ'ଣ ପ୍ରସନ୍ନ ହେଇଯାଅ, ବର ଦେବାରେ ତମେ କୁଣ୍ଠା ପ୍ରକାଶ କର ନାହିଁ। ମୋତେ ଦେଖୁନା, ମୁଁ ନୀଳାଚଳ ଧାମରେ କେମିତି ବଇଛି, ହାତ ଅଛି କିନ୍ତୁ ପାପୁଲି ନାହିଁ ବର ଦେବା ପାଇଁ। ମୁଁ କାହାରିକି ସେଥିପାଇଁ ଦଉନାହିଁ ବର।
କାନ ନାହିଁ, ଶୁଣୁନାହିଁ ମୁଁ କାହାରି କଥା। ଠିକ ଅଛି, କ'ଣ କରାଯିବ? ଏ ସମସ୍ୟାର ସମାଧାନ କେମିତି ହେବ? ସରସ୍ୱତୀ ମାତାଙ୍କୁ ଡକା ହେଲା। ସରସ୍ୱତୀ ମାତା ତାଙ୍କ କଣ୍ଠରେ ବସିଲେ। ଯେତେବେଳେ ଏମିତି କିଛି ଦିନ ଯାଇଛି, ପୁଣି ବର ମାଗିଛି ସେ ତିନିଟା। ପ୍ରଥମ ବରରେ କ'ଣ ନା ଏହା ମୋତେ ଦିଅନ୍ତୁ, ଦ୍ୱିତୀୟ ବରରେ କ'ଣ ମୋତେ ଏହା ଦିଅନ୍ତୁ, ନା ତୃତୀୟ ବରରେ କ'ଣ? ସେଇଠି ସରସ୍ୱତୀ ମା ବସିଛନ୍ତି କଣ୍ଠାରେ, କ'ଣ କହିଛନ୍ତି ନା ତମ ପାଦରେ ମୋ ମନ ଥାଉ। ନା ଠିକ ଅଛି, ତଥାସ୍ତୁ, ଭଲ ହେଇଛି, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯା। ଆଜ୍ଞା, ସେଇ ଭୋଳା ମହାଶଙ୍କରଙ୍କ କଥା ଯେତେ କହିଲେ ସରିବ ନାହିଁ। ତ ଠିକ ଅଛି ଦର୍ଶକ ବନ୍ଧୁ, ଇଏ 3 ନମ୍ବର କିଏ ଗଲେ? ଶମ୍ଭୁ। ତାହେଲେ 1 ନମ୍ବରରେ କିଏ କହିଥିଲେ? ସ୍ୱୟମ୍ଭୁ। 2 ନମ୍ବରରେ ନାରଦ, 3 ନମ୍ବରରେ ଶମ୍ଭୁ, 4 ନମ୍ବରରେ କିଏ ନା କୁମାର। ଆଜ୍ଞା, କୁମାର କହିଲେ ଆପଣମାନେ ବୁଝିବେନି, ଅଶ୍ୱିନୀ କୁମାର। ଆଉ ଜଣେ ମଧ୍ୟ କୁମାର ଅଛନ୍ତି, କିଏ? କାର୍ତ୍ତିକ କୁମାର, ଶିବଙ୍କର ପୁତ୍ର। ଆଜ୍ଞା, ସେ ଦୁଇ ଜଣଙ୍କ କଥା କୁହାଯାଏ ନାହିଁ। ଏଠି କାହା କଥା କୁହାଯାଇଛି? ଏଠି ଚାରି ଭାଇଙ୍କ କଥା କୁହାଯାଇଛି। କେଉଁ ଚାରି ଭାଇ? ଆପଣମାନେ ଜାଣିଥିବେ, ସେଇ ବ୍ରହ୍ମାଙ୍କର ମାନସ ପୁତ୍ର କିଏ ସବୁ? ସନତ କୁମାର, ଶରତ କୁମାର, ଏମିତି ଅଛନ୍ତି ତାଙ୍କ ଚାରି ଭାଇ। ଆଜ୍ଞା, ଚାରି ଭାଇ ଦେଖିବାକୁ ଛୋଟ ପିଲା ଭଳି। ଦିନକର ଘଟଣା କ'ଣ ହେଇଛି ଶୁଣନ୍ତୁ। ମହାଦେବ ଆଉ ପାର୍ବତୀ ଉପରେ ଉଡ଼ି ଉଡ଼ି ଯାଉଛନ୍ତି। ଉଡ଼ି ଯାଉଥିବା ସମୟରେ ତାଙ୍କ ଚାରି ଭାଇ ସଦାସର୍ବଦା ସବୁବେଳେ ଭଗବାନଙ୍କ ସେବାରେ ଲାଗି ପଡ଼ନ୍ତି। କ'ଣ ହେଇଥାଏ ନା ଜଣେ ପ୍ରବଚନ ଦେଉଥିବା ବେଳେ ଆଉ ତିନି ଜଣ ଶୁଣନ୍ତି। ପୁଣି ସେ କିଛି ସମୟ ପରେ ଆଉ ଜଣେ ଭାଇ ପ୍ରବଚନ ଦିଅନ୍ତି, ଆଉ ତିନି ଜଣ ଶୁଣନ୍ତି। ଏମିତି ସବୁ ସଦା ସର୍ବଦା ସବୁବେଳେ ଭଗବାନଙ୍କ କଥା ଆଲୋଚନା କରନ୍ତି। ସେହି ସମୟରେ ଯେତେବେଳେ ମହାଦେବ ଆଉ ପାର୍ବତୀ ଉପରେ ଯାଇଛନ୍ତି, ଏ ଚାରି ଭାଇ ଦେଖିଲେ ଉପରେ ଯାଉଛନ୍ତି ଦୁଇ ଜଣ, ଦେଖି ପୁଣି ତାଙ୍କ କାମରେ ଲାଗି ପଡ଼ିଲେ। ପାର୍ବତୀ ଟିକେ ଭାବିଲେ, କ'ଣ ହେଲା, ମୋ ସ୍ୱାମୀ ଏତେ ବଡ଼ ଜଣେ ଭଗବାନ, ତାଙ୍କୁ ଦେଖି କ'ଣ ପ୍ରଣାମ ଜଣେଇଲେନି, ତଳକୁ ପୁଣି ମୁହଁ କରିନେଲେ। ସେ କ'ଣ କଲେ ନା ରାଗିଗଲେ। ରାଗି ଯାଇ ତାଙ୍କୁ ତାଙ୍କ ଚାରି ଭାଇଙ୍କୁ କ'ଣ କଲେ? ଅଭିଶାପ ଦେଲେ, ତମେ ଚାରି ଜଣ ଉଟ ହେଇଯାଅ। ମହାଦେବ କହୁଛନ୍ତି, ହେ ପାର୍ବତୀ, ତମେ କ'ଣ କଲ? ଭୁଲ କଲ। କାହିଁକି ନା ସେ ଚାରି ଜଣ ମୋଠୁ ମଧ୍ୟ ବଡ଼ ଦେଖାଯାଉଛନ୍ତି ସିନା ଛୋଟ, କିନ୍ତୁ ମୋଠୁ ବି ବଡ଼ ସେମାନେ। ନା ତାହେଲେ ମୁଁ ଭୁଲ କରିଦେଲି ସ୍ୱାମୀ, ତ କ'ଣ କରାଯିବ? ନା ଦୁଇ ଜଣ ପୁଣି ତାଙ୍କ ପାଖକୁ ଗଲେ ଏବଂ କହୁଛନ୍ତି, ଆମକୁ କ୍ଷମା କରିଦିଅ, ପାର୍ବତୀ ଜାଣିନାହାନ୍ତି, ଭୁଲବଶତଃ ତମମାନଙ୍କୁ ଅଭିଶାପ ଦେଇଦେଲେ। ନା ପ୍ରଭୁ, ମୋର ଆମର ଚାରି ଭାଇର ମନ ଦୁଃଖ ନାହିଁ। କାହିଁକି ନା ଉଟ ହେଇ ଠାକୁରଙ୍କ ନାମ ନେବାରେ ଆହୁରି ଭଲ ହେଲା। ନା କେମିତି? ନା ଗାଧେଇବାର ନାହିଁ, କୌଣସି ନିତ୍ୟକର୍ମ କରିବା ନାହିଁ, କିଛି କରିବାର ନାହିଁ, ଯେତେବେଳେ ଇଚ୍ଛା ସବୁବେଳେ ପ୍ରଭୁଙ୍କ ନାମ ଜପି ହେବ। କେତେ ମହାନତା, କେତେ ପ୍ରଭୁଙ୍କ ପାଇଁ ସେମାନେ ତାଙ୍କର ଉତ୍ସର୍ଗୀକୃତ କରିଦେଇଛନ୍ତି ସବୁକିଛି। ଆଜ୍ଞା, ସୁନ୍ଦର ଏ କଥା ଥିଲା ସେଇ ଚାରି ଭାଇଙ୍କର। ସେଥିପାଇଁ ତାଙ୍କର ସ୍ଥାନ ଏଇ 12 ଜଣଙ୍କ ମଧ୍ୟରେ ମଧ୍ୟ ରହିଛି। ତ 4 ନମ୍ବରରେ କିଏ ଗଲେ ନା କୁମାର। 5 ନମ୍ବରରେ କିଏ? କପିଳ। କପିଳ କିଏ? ଆପଣମାନେ ଜାଣିଥିବେ, ଭଗବାନଙ୍କର 32 ଅବତାରରୁ ଜଣେ ଗୋଟିଏ ଅବତାର, ସେ ହେଉଛନ୍ତି କପିଳ ଅବତାର। ଆପଣ ଜାଣିଥିବେ, କର୍ଦ୍ଦମ ତାଙ୍କର ବାପା ଥିଲେ, ଆଉ ମା ଥିଲେ କିଏ ନା ଦେବବତୀ। ତ ତାଙ୍କର ପୁତ୍ର ଥିଲେ କିଏ? କପିଳ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଇଏ 32 ଅବତାର ମୁଖ୍ୟ ଅବତାର ଇଏ ମଧ୍ୟ କପିଳ ଅବତାର ମଧ୍ୟ ଇଏ ଥିଲା। କପିଳ କେତେ ନମ୍ବରରେ ଗଲେ? 5 ନମ୍ବର। 6 ନମ୍ବରରେ ଆପଣ ଜାଣିବେ କିଏ ନା ମନୁ, ଯିଏ ଦକ୍ଷିଣ ଦିଗରେ ଅଛନ୍ତି। ଆଉ କ'ଣ ଜାଣିଥିବେ ସୁନ୍ଦର କଥା, ମାକୁ ଗର୍ଭଧାନ ମଧ୍ୟ ଶୁଣାଇଥିଲେ, ଯାହାଙ୍କ ନାମରୁ ମନୁଅନ୍ତର ସୃଷ୍ଟି ହୋଇଥିଲା। ଆଜ୍ଞା, ସିଏ ହେଉଛନ୍ତି ମନୁ। 7 ନମ୍ବରରେ କାହାଙ୍କ କଥା ଜାଣିବା? ପ୍ରହ୍ଲାଦ। ଆପଣ ଭାବିବେ ପ୍ରହ୍ଲାଦଙ୍କ ନାମ 12 ଜଣଙ୍କ ଭିତରେ ଅଛି, ଧ୍ରୁବଙ୍କ ନାମ କାହିଁକି ନାହିଁ? ଜାଣିଥିବେ ଧ୍ରୁବ ମଧ୍ୟ 7 ବର୍ଷରେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ, ଇଏ ମଧ୍ୟ 7 ବର୍ଷରେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ। ତ ଫରକ କ'ଣ ଥିଲା ନା ଫରକ ଏହା ହେଉଛି, ପ୍ରହ୍ଲାଦ କାମନା ତାଙ୍କ ମନରେ କାମନା ନଥିଲା, କିନ୍ତୁ ଧ୍ରୁବଙ୍କ ମନରେ କାମନା ଥିଲା। କାମନା କ'ଣ ଆପଣ ପଚାରିବେ ନା, କାମନା ହେଉଛି ଭଗବାନଙ୍କର ସେବାରେ ଲାଗିବା କିଛି ଆଶା ନେଇକି, ହେ ପ୍ରଭୁ ମୋତେ ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। ନାଇଁ, ପ୍ରହ୍ଲାଦଙ୍କର ସେ ମନରେ କିଛି କାମନା ନଥିଲା ଆଜ୍ଞା। 8 ନମ୍ବରରେ କିଏ ନା ଜନକ। ଆପଣ ବି ଜନକଙ୍କ ନାମ ମଧ୍ୟ ଅଛି। ହଁ, ଜନକ ଆଜ୍ଞା ତତ୍ତ୍ୱଦର୍ଶୀ ବ୍ରହ୍ମବେତ୍ତା ଥିଲେ। ଶୁକମୁନି ତାଙ୍କୁ ଗୁରୁ କରିବା ପାଇଁ ମଧ୍ୟ ତାଙ୍କ ପାଖକୁ ଆସିଥିଲେ ଏବଂ ମାତା ସୀତାଙ୍କର ମଧ୍ୟ ସିଏ ଜାଣିଥିବେ ସେ କିଏ ଥିଲେ, ପିତା ଥିଲେ। ମାତା ସୀତା ମଧ୍ୟ ସେଇ ମହାନ ତତ୍ତ୍ୱଦର୍ଶୀଙ୍କର ଝିଅ ହେଇଥିଲେ। 9 ନମ୍ବରରେ କିଏ ଅଛନ୍ତି? ଭୀଷ୍ମ। ଏବଂ 10 ନମ୍ବରରେ କିଏ? ବଳି। 11 ନମ୍ବରରେ ବୟାସକୀ, 12 ନମ୍ବରରେ ଯମ। ବଳି ତ ଜାଣିଛନ୍ତି, ଯିଏ ବାମନଙ୍କୁ 3 ପାଦ ଭୂମି ଦେଇଥିଲେ। ଆଉ ବୟାସକୀ କିଏ ନା ବ୍ୟାସଙ୍କର ପୁତ୍ର ଶୁକଦେବ, ତାଙ୍କୁ ବୟାସକୀ କହନ୍ତି। ଆଉ ଯମ, ଯମ ଆଜ୍ଞା କିଏ? କାଳ। ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖେ, ଏଇ 12 ଜଣଙ୍କର ନାମ ନୀତି ସକାଳୁ ଉଠି ଯଦି ଏମାନଙ୍କର ନାମ ନିଅନ୍ତି, ତେବେ ଆପଣଙ୍କର ଦରିଦ୍ରତା ନିଶ୍ଚିତ ଭାବରେ ଦୂର ହେବ। ପୁଣି ଥରେ କହୁଛି ସେଇ 12 ଜଣଙ୍କର ନାମ: ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସକୀ, ଯମ। ଦର୍ଶକ ବନ୍ଧୁ, ସୁନ୍ଦର ନାମ, ସୁନ୍ଦର କଥା ଥିଲା। ଯଦି ଭଲ ଲାଗିଥାଏ ନିଶ୍ଚିତ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ କମେଣ୍ଟରେ ଯଦି ଭଲ ଲାଗିଥାଏ ନିଶ୍ଚିତ ଏହାର ମତାମତ ନିଶ୍ଚିତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଏହାଦ୍ୱାରା ଆମକୁ ଗୋଟେ ମୋଟିଭେସନ୍ ଆସିଥାଏ ଆପଣମାନଙ୍କୁ ଏମିତି ନୂଆ ନୂଆ କଥା ଜଣାଇବା ପାଇଁ। ଜୟ ଜଗନ୍ନାଥ।